ଦାନିଏଲ ତାର 6 ଅଧ୍ୟାୟର ତାହାର 20 ପଦ, 21 ପଦ ଆଉ 22 ପଦ ପଢ।
ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲଙ୍କୁ କହିଲେ, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭମାନଙ୍କୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ତହିଁରେ ଦାନିଏଲ ରାଜାକୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ସେ, ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ।
Hallelujah. Praise Lord. Praise Lord. ଯେଉଁ ରାଜା ଦାରିୟାବସ 122 ଜଣ ମାନଙ୍କ ଉପରେ ଦାନିଏଲକୁ ଅଧିକାର ପ୍ରଦାନ କରିଥିଲେ, ଯେଉଁ ରାଜା ଦାନିଏଲକୁ ମସ୍ତ କରିଥିଲେ 122 ଜଣଙ୍କ ଉପରେ, ସେହି ରାଜା ଦାରିୟାବସ ସର୍ବଦା ଦାନିଏଲକୁ ଭଲ ପାଉଥିଲା। ଯଦି ବା ଯେଉଁ ନିୟମ ତିଆରି କରାଯାଇଥିଲା, ସେହି ନିୟମରେ ଦାରିୟାବସ ସିଗ୍ନେଚର କଲେ ଆପଣାର ସତ, କିନ୍ତୁ ଦାନିଏଲକୁ ବଞ୍ଚାଇବା ନିମନ୍ତେ ଦାରିୟାବସ ବହୁତ ଇଚ୍ଛା କଲେ, ବହୁତ ପ୍ରଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଫ୍ୟାନ୍ ଟିକେ ଅଫ୍ କରିଦିଅ। ଦାନିଏଲକୁ ଦାରିୟାବସ ଅତ୍ୟନ୍ତ ପ୍ରେମ କରୁଥିଲେ। ଏଣୁ ଯେଉଁ ରାତ୍ରିରେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା, ସେହି ରାତ୍ରିରେ ଦାରିୟାବସ ଭୋଜନ କଲେ ନାହିଁ। ସେ ଉପବାସରେ ଆପଣା ଜୀବନ ବିତାଇଲେ। ସେ କୌଣସି ଏଣ୍ଟରଟେନମେଣ୍ଟ ପାଇବା ନିମନ୍ତେ ଚାହିଁଲେ ନାହିଁ। ଟିକେ ଠିକ କରନ୍ତି। ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଦାରିୟାବସ ଅତି ପ୍ରଭାତରେ ଉଠି ଯାଇ ଯେଉଁ ସିଂହ ଗର୍ତ୍ତରେ ଦାନିଏଲକୁ ପକାଯାଇଥିଲା, ସେହି ସିଂହ ଗର୍ତ୍ତର ମୁଖକୁ ଯାଇ ସେ ଦାନିଏଲକୁ ଏହିଭଳି ଡାକ ପକାଇ କହନ୍ତି। ରାଜା ଦାନିଏଲକୁ କହିଲେ, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ଦେଖନ୍ତୁ, ରାଜା ଦାରିୟବସ ଅତି ଭଲ ଭାବରେ ଦାନିଏଲଙ୍କ ବିଷୟରେ ଜାଣିଥିଲେ ଯେ ଦାନିଏଲ ନିତ୍ୟ ନିତ୍ୟ ପରମେଶ୍ୱରଙ୍କ ସେବା କରୁଅଛନ୍ତି, ଅର୍ଥାତ୍ ସବୁଦିନ, କେବଳ ରବିବାର ଦିନ ନାହିଁ, କିନ୍ତୁ ନିତ୍ୟ ନିତ୍ୟ ଅର୍ଥାତ୍ ସବୁଦିନ ଦାନିଏଲ ପରମେଶ୍ୱରଙ୍କର ସେବା କରୁଥିଲେ। ମୋର ପ୍ରଭୁଙ୍କ ଲୋକମାନେ, ସେଦିନ ଯେପରି ଦାନିଏଲଙ୍କ ବିଷୟରେ ଦାରିୟବସ ଯେପରି ସାକ୍ଷ୍ୟ ଦେଲେ, ଆଜି ଆମମାନଙ୍କର ଧର୍ମମୟ ଜୀବନ ବିଷୟରେ ଅନ୍ୟ କିଏ ସାକ୍ଷ୍ୟ ଦେଉଛନ୍ତି ତ? ଯଦି ଅନ୍ୟ କେହି ଆମମାନଙ୍କର ଧର୍ମମୟ ଜୀବନକୁ ଦେଖି ସାକ୍ଷ୍ୟ ଦଉନାହାନ୍ତି, ତାହେଲେ ଆମଙ୍କର ଧର୍ମ ଜୀବନ ବିଶ୍ୱସ୍ତ ନାହିଁ। ଦାନିଏଲ ଯେପରି ନିତ୍ୟ ନିତ୍ୟ ପରମେଶ୍ୱରଙ୍କ ସେବା କରୁଥିଲେ, ନିତ୍ୟ ତାହାଙ୍କ ନିକଟରେ ଆଣ୍ଠୁ ଭାଙ୍ଗୁଥିଲେ, ନିତ୍ୟ ତାଙ୍କରି ବାକ୍ୟ ପାଳନ କରୁଥିଲେ, ଆମେ ଠିକ ସେହି ପ୍ରକାରେ ନିତ୍ୟ ବାକ୍ୟର ପାଳନକାରୀ ହଉ। ମୋର ପ୍ରଭୁଙ୍କ ଲୋକମାନେ, ତେବେ ଯେଉଁ ପ୍ରଶ୍ନ ଦାରିୟାବସ ଦାନିଏଲକୁ ପଚାରିଥିଲେ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେ ପରମେଶ୍ୱର ସିଂହମାନଙ୍କ ଠାରୁ ସିଂହ ଗର୍ତ୍ତରେ ପଡ଼ିଥିବା ଦାନିଏଲକୁ ପଚାରିଲେ, ସେଇ ସମୟରେ ଦାନିଏଲ କଣ ବୋଲି ଉତ୍ତର ଦିଅନ୍ତି, ଟିକେ ଆମେ ପଢିବା ତାର 21 ପଦ। ତହିଁରେ ଦାନିଏଲ ରାଜାଙ୍କୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ମୋହର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି ଓ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି କରିନାହିଁ। Hallelujah, praise Lord, praise Lord. ସେଦିନ ଦାନିଏଲ ଯେପରି ସିଂହ ଗର୍ତ୍ତରୁ ରାଜାଙ୍କୁ ଉତ୍ତର ଦେଲେ, ହେ ମହାରାଜ, ମୁଁ ଯାହାଙ୍କର ସେବା ନିତ୍ୟ ନିତ୍ୟ କରେ, ଯେଉଁ ପରମେଶ୍ୱର ଠାରେ ମୁଁ ନିତ୍ୟ ପ୍ରାର୍ଥନା କରେ ଏବଂ ବାକ୍ୟ ପାଳନ କରେ, ଯାହାଠାରେ ମୁଁ ବିଶ୍ୱାସ ଦେଖାଯାଏ, ସେ ମତେ ସିଂହମାନଙ୍କର ଆକ୍ରମଣରୁ ମତେ ବଞ୍ଚାଇବା ନିମନ୍ତେ ସ୍ୱର୍ଗର ଦୂତମାନଙ୍କୁ ସେ ପଠାଇଲେ ଏବଂ ତାଙ୍କର ମୁଖକୁ ବନ୍ଦ କଲେ, କାରଣ ତାହାଙ୍କ ଦୃଷ୍ଟିରେ ମୁଁ ନିର୍ଦ୍ଦୋଷ ଦେଖାଗଲି ଏବଂ ଆପଣଙ୍କର ହିଁ କୌଣସି କ୍ଷତି କରିନାହିଁ। ଏଣୁ ହିଂସ୍ରକ ସିଂହମାନେ ମୋର କୌଣସି କ୍ଷତି ଘଟାଇ ପାରିଲେ ନାହିଁ। ଏହି ପ୍ରକାରେ ଦାନିଏଲ ରାଜାଙ୍କୁ ଉତ୍ତର ଦେଲେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଦିନ ଦାନିଏଲ ଯେପରି ରାଜାଙ୍କୁ ଉତ୍ତର ଦେବା ନିମନ୍ତେ ସକ୍ଷମ ହୋଇପାରିଲେ, ଆମମାନଙ୍କୁ ମଧ୍ୟ ସେଭଳି ସକ୍ଷମ ହେବାକୁ ପଡିବ। ଆମମାନଙ୍କର ବିପକ୍ଷ ଗଣ ଆମମାନଙ୍କୁ ପ୍ରଶ୍ନ ପଚାରିବା ସମୟରେ, ଯେତେବେଳେ ତମେ ବିପଦ ଦେଇଯିବ, ଅଭାବ ଦେଇଯିବ, ମୃତ୍ୟୁ ଦେଇଯିବ, ସମସ୍ୟା ଦେଇଯିବ, ସେତେବେଳେ କି ତୁମର ପରମେଶ୍ୱର ତୁମକୁ ଉଦ୍ଧାର କରିପାରିବେ? ଯେତେବେଳେ କୌଣସି ବ୍ୟକ୍ତି ଏହି ପ୍ରକାର ଆମମାନଙ୍କୁ ପଚାରେ, ସେହି ସମୟରେ ଆମେ ଦାନିଏଲଙ୍କ ଭଳି ଉତ୍ତର ଦେବା ଦରକାର। ହଁ, ମୋର ପରମେଶ୍ୱର ସେ ମତେ ମୃତ୍ୟୁରୁ ଉଦ୍ଧାର କରିପାରିବେ, ସେ ମତେ ବନ୍ଧନରୁ ମୁକ୍ତ କରିପାରିବେ, ମୋର ଦୀନାବସ୍ଥାରୁ ସେ ମତେ ଉନ୍ନତି ପ୍ରଦାନ କରିପାରିବେ, ସେ ମତେ ସମସ୍ୟାରୁ ମୁକ୍ତ କରିପାରିବେ, ମୋର ଦୁଃଖର ଦିନକୁ ସେ ସମାପ୍ତ କରିପାରିବେ। ଏହି ପ୍ରକାର ଆମେ ସେହି ଦିନ କହିପାରିବା, ଯେଉଁ ଦିନ କି ଆମେ ପ୍ରଭୁଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦେଖାଯିବା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମର ବିପକ୍ଷମାନଙ୍କୁ ସେତେବେଳେ ଆମେ ଜବାବ ଦେଇପାରିବା, ସେତେବେଳେ ସେମାନଙ୍କୁ ଆମେ ତାଗିଦ କରି କହିପାରିବା ଦୃଢ଼ତାର ସହିତ, ଶକ୍ତିର ସହିତ, ଭୟ ନ କରି, ଯେତେବେଳେ କି ଆମେ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯିବା, ନିର୍ଦ୍ଦୋଷ ଦେଖାଯିବା। ଦାନିଏଲ ଚାରି ଗୋଟି ବିଷୟ ସେ ଆପଣା ଜୀବନରେ ରେଗୁଲାରଲି କରୁଥିଲେ। ସେ ଚାରି ଗୋଟି ବିଷୟରେ ବିଶ୍ଵସ୍ତ ଥିଲେ। ପ୍ରଥମ ବିଷୟ ହେଲା, ସେ ଖାଦ୍ୟ ଉପରେ ବିଶ୍ଵସ୍ତ ଥିଲେ, ସେ ପାନୀୟ ଉପରେ ବିଶ୍ଵସ୍ତ ଥିଲେ। ଏହି କାରଣ ହେତୁ ସେ ରାଜାଙ୍କର ଅଶୁଚି ଖାଦ୍ୟକୁ ଭୋଜନ କଲେ ନାହିଁ ଏବଂ ଅଶୁଚି ଦ୍ରାକ୍ଷାରସକୁ ସିଏ ପାନ କଲେ ନାହିଁ। ଏବଂ ଦ୍ୱିତୀୟ ବିଷୟରେ ସେ ବିଶ୍ଵସ୍ତ ଥିଲେ, ତାହା ଥିଲା ସେ ରାଜକର୍ମ, ରାଜା ତାଙ୍କୁ ଯେଉଁ ଡ୍ୟୁଟି ଦେଇଥିଲେ, ତାଙ୍କୁ ଯେଉଁ ଜବ୍ ଦେଇଥିଲେ, ଯେଉଁ ଚାକିରି ଦେଇଥିଲେ, ସେ ଚାକିରିରେ ସେ ସମ୍ପୂର୍ଣ୍ଣ ବିଶ୍ଵସ୍ତ ଥିଲେ। ସେ ଆପଣା କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ବିଶ୍ଵସ୍ତ ଥିଲେ। ଏଣୁ କ୍ଷିତିପାଳମାନେ, ଅଧ୍ୟକ୍ଷମାନେ, ରାଜ ପ୍ରତିନିଧିମାନେ, ଦେଶାଧ୍ୟକ୍ଷମାନେ, ମନ୍ତ୍ରୀମାନେ ତାର ବିରୁଦ୍ଧରେ ଦୋଷ ଖୋଜିଲେ ହିଁ ଦୋଷ ପାଇପାରିଲେ ନାହିଁ। ଏବଂ ତୃତୀୟରେ ଦାନିଏଲ ପ୍ରାର୍ଥନାରେ ବିଶ୍ଵସ୍ତ ଥିଲେ। ସେ ନିତ୍ୟ ନିତ୍ୟ ପରମେଶ୍ୱରଠାରେ ସେ ପ୍ରାର୍ଥନା କରୁଥିଲେ। ଏବଂ ଚତୁର୍ଥରେ ଦାନିଏଲ ସର୍ବଦା ପରମେଶ୍ୱରଠାରେ ଆପଣାର ଜୀବନକୁ ସମର୍ପଣ କରି ବଞ୍ଚୁଥିଲେ। ମରଣ ଆସିଲେ ମଧ୍ୟ ମରଣକୁ ଭୟ କଲେ ନାହିଁ, ସିଂହକୁ ଭୟ କଲେ ନାହିଁ, ଆପଣାର ବିପକ୍ଷ ଷଡ଼ଯନ୍ତ୍ରକାରୀମାନଙ୍କୁ ସେ ଭୟ କଲେ ନାହିଁ, ରାଜାଙ୍କର ଆଜ୍ଞାକୁ ସେ ଭୟ କଲେ ନାହିଁ। ଯଦି ଦାନିଏଲଙ୍କ ଭଳି ଆମେମାନେ ମଧ୍ୟ ବିଶ୍ୱାସ ଦେଖାଯାଉ, ଖାଦ୍ୟ ଦ୍ରବ୍ୟରେ, ପାନୀୟରେ ଏବଂ ଦ୍ୱିତୀୟରେ ଯୋଉ ଦାୟିତ୍ୱ ଦିଆଯାଇଛି ସେହି ଦାୟିତ୍ୱରେ, ସେହି ଅଫିସରେ, ତୃତୀୟରେ ପ୍ରାର୍ଥନାରେ ଏବଂ ଚତୁର୍ଥରେ ବାକ୍ୟ ପାଳନ କରି ସମର୍ପଣର ଜୀବନ ବିତାଇବାରେ। ତେବେ ମୋର ପରମେଶ୍ୱର, ଯେଉଁ ପରମେଶ୍ୱର ଦାନିଏଲକୁ ଉଦ୍ଧାର କଲେ ସିଂହ ଗର୍ତ୍ତରୁ, ସେହି ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ନାନା ବିପଦରୁ ଆମମାନଙ୍କୁ ସେ ଉଦ୍ଧାର କରିବେ, ନାନା ସମସ୍ୟାରୁ ସେ ଆମମାନଙ୍କୁ ମୁକ୍ତ କରିବେ। ଦିନକୁ ଦିନ, ବର୍ଷକୁ ବର୍ଷ ସମସ୍ୟା ବଢିବାରେ ଲାଗିଅଛି। ଦିନକୁ ଦିନ, ବର୍ଷକୁ ବର୍ଷ ନୂଆ ବାତ୍ୟା ଦେଖାଯାଉଅଛି। ଏ ବର୍ଷ ଦାନା ଆମର ଓଡ଼ିଶାକୁ ଆଘାତ କଲା, ତଦ୍ୱାରା ଅନେକ ଲୋକମାନେ ହଇରାଣ ହେଉଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ପୂର୍ବରୁ ତିତଲି ଆସିଥିଲା, ହୁଡହୁଡ ଆସିଥିଲା, ଫାଇଲିନ ଆସିଥିଲା। 2019-20 ମସିହାରେ କରୋନା ଭାଇରସ ଆସିଥିଲା। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଭବିଷ୍ୟତର ସମୟ ସୁରକ୍ଷିତର ସମୟ ନାହିଁ, ଆଉ ମଙ୍ଗଳ ଦିନ ନାହିଁ। ଆଗକୁ ସମସ୍ୟା ଆହୁରି ବଢିବ, କାରଣ ଲୋକମାନେ ଭ୍ରଷ୍ଟ ହେବାରେ ଲାଗିଲେ। ଲୋକମାନେ ପାପରେ ଜୀବନ ବିତାଇବାକୁ ଭଲ ପାଉଛନ୍ତି। ପ୍ରଭୁଙ୍କ ପ୍ରତି ଆଉ ଭୟ ନାହିଁ। ପ୍ରଭୁଙ୍କର ଆଜ୍ଞା ମାନିବା ନିମନ୍ତେ ଆଉ ଧ୍ୟାନ ଦଉନାହାନ୍ତି। ଏହେତୁ ଅଧର୍ମ ବୃଦ୍ଧି ପାଇବାରୁ ଖ୍ରୀଷ୍ଟଙ୍କର ପ୍ରେମ ଶିଥିଳ ପଡ଼ିବ। ଭାଇ ଭାଇ ଭିତରେ ପ୍ରେମ ଶିଥିଳ ପଡ଼ିବ। ଏଣୁ ଯେଉଁ ବିପଦ ଜଗି ରହିଅଛି, ସିଂହ ଜଗିଲା ଭଳି ମାଡ଼ିକି ଆଘାତ କରିବା ନିମନ୍ତେ, କ୍ଷତି ଘଟାଇବା ନିମନ୍ତେ, ବିନାଶ କରିବା ନିମନ୍ତେ, ସେଭଳି ବିପଦରୁ, ଶୈତାନର ଷଡ଼ଯନ୍ତ୍ରରୁ, ଶତ୍ରୁମାନଙ୍କ ଠାରୁ ଆଘାତ ଠାରୁ ଯଦି ରକ୍ଷା ପାଇବା ନିମନ୍ତେ ଚାହୁଁଅଛୁ, ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଖାଦ୍ୟ ଉପରେ ଜୟ ଲାଭ କରୁ, ପାନୀୟ ଦ୍ରବ୍ୟ ଉପରେ ଜୟ ଲାଭ କରୁ। ଆମେମାନେ ଆପଣା ଦାୟିତ୍ୱରେ ଆମେ ବିଶ୍ଵସ୍ତ ଦେଖାଯାଉ, ପ୍ରାର୍ଥନାରେ ବିଶ୍ଵସ୍ତ ଦେଖାଯାଉ, ବାକ୍ୟର ପାଳନକାରୀ ହଉ, ପ୍ରଭୁଠାରେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ ବିତାଉ। ତାହେଲେ ଯେଉଁ ପରମେଶ୍ୱର ଦାନିଏଲକୁ ସୁରକ୍ଷା ଦେଲେ ଆପଣାର ସ୍ୱର୍ଗୀୟ ଦୂତମାନଙ୍କୁ ପଠାଇ, ସେହି ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ ଆସୁଥିବା ବିପଦରୁ, ମାଡ଼ି ଆସୁଥିବା, ଘନେଇ ଆସୁଥିବା ବିପଦରୁ ସେ ଯେପରି ଆୟୁବକୁ ସୁରକ୍ଷା ଦେଇଥିଲେ, ତାର ଚତୁଃପାର୍ଶ୍ୱରେ ସେ ଯେପରି ବାଡ଼ ବାନ୍ଧିଥିଲେ, ସେହି ପ୍ରକାରେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ସୁରକ୍ଷା ଦେବେ। କିନ୍ତୁ ସେତେବେଳେ ଦେବେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ସମର୍ପଣର ଜୀବନ ବିତାଇବା, ଯେତେବେଳେ ଆମେ ସମ୍ପୂର୍ଣ୍ଣ ତାଙ୍କରି ବାକ୍ୟର ପାଳନକାରୀ ହେବା। ଏଣୁ ଆସନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଏକ ଦୃଢ଼ ନିଷ୍ପତ୍ତି ନେବା, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସମର୍ପିତ ହେବା, ଏକ ପ୍ରତିଜ୍ଞା କରିବା ପ୍ରଭୁଠାରେ, ପ୍ରଭୁ, ବାକ୍ୟ ପାଳନ କରିବାରେ ମୁଁ ଦାନିଏଲଙ୍କ ଭଳି ବିଶ୍ଵସ୍ତ ହେବାକୁ ଚାହେଁ, ନିରନ୍ତର ଦାନିଏଲଙ୍କ ଭଳି ପ୍ରାର୍ଥନା କରିବାକୁ ଚାହେଁ, ସର୍ବଦା ଆପଣା ଜୀବନକୁ ତୁମଠାରେ ସମର୍ପଣ କରି ମୁଁ ବଞ୍ଚିବାକୁ ଚାହେଁ। ଆସନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାରେ ଆମେ ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ମୁଖ ଖୋଲିବା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ନିଜର ଭୁଲକୁ ଆମେ ସ୍ୱୀକାର କରିବା। ଯଦି ଆଜି ପର୍ଯ୍ୟନ୍ତ ଆମେ ଅବିଶ୍ୱସ୍ତ ଜୀବନ ବିତାଉଥିଲୁ, ଯଦି ଆଜି ପର୍ଯ୍ୟନ୍ତ ଆମର ଶତ୍ରୁମାନେ ଆମର ଦୋଷକୁ ଧରି ଆମମାନଙ୍କୁ ଅପମାନିତ କରୁଥିଲେ, ଆମମାନଙ୍କର କ୍ଷତି ଘଟାଉଥିଲେ, ତେବେ ଆସନ୍ତୁ ସମସ୍ତ ଶତ୍ରୁମାନଙ୍କର ଆଘାତରୁ ରକ୍ଷା ପାଇବା ପାଇଁ, ବିପଦରୁ ମୁକ୍ତି ପାଇବା ନିମନ୍ତେ, ସମସ୍ୟାରୁ ଉଦ୍ଧାର ପାଇବା ନିମନ୍ତେ, ଶୟତାନର ଫାନ୍ଦରୁ ରକ୍ଷା ପାଇବା ନିମନ୍ତେ ଆମେ ଆପଣା ଆପଣା ପାପରୁ ଫେରୁ, ଆପଣାକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁ, ଦାନିଏଲଙ୍କ ଭଳି ବିଶ୍ଵସ୍ତ ହେବା ନିମନ୍ତେ ଏକ ଦୃଢ଼ ନିଷ୍ପତ୍ତି ନେଉ ଏହି ସମୟରେ। ପ୍ରିୟ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମେ ବାକ୍ୟର ସେବା ଆଜି ଏହି ମଣ୍ଡଳୀ ତୁମେ କରିବା ନିମନ୍ତେ ଦେଲ। ଏଣୁ ତୁମରି ମହାନାମ ଯୁଗେ ଯୁଗେ ଧନ୍ୟ ହଉ ପ୍ରଭୁ। ଏହି ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିମାନେ ଦାନିଏଲଙ୍କ ଭଳି ବିଶ୍ଵସ୍ତ ହୁଅନ୍ତୁ, ବାକ୍ୟ ପାଳନ କରିବାରେ, ପ୍ରାର୍ଥନା କରିବାରେ, ଦାନ ଦଶମାଂଶ ଦେବାରେ, ଉପବାସ କରିବାରେ, ଶତ୍ରୁଙ୍କୁ କ୍ଷମା ଦେବାରେ, ଠିକ ଟାଇମରେ ପ୍ରାର୍ଥନାକୁ ଆସିବାରେ, ଏପରି ଅନେକ ଆଧ୍ୟାତ୍ମିକ ବିଷୟରେ ପ୍ରଭୁ ତୁମ ସମ୍ମୁଖରେ ବିଶ୍ଵସ୍ତ ଦେଖାଯାଆନ୍ତୁ, ତୁମ ସମ୍ମୁଖରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦେଖାଯାଆନ୍ତୁ ପ୍ରଭୁ। ମୋ।
ମୋର ଏହି ନିବେଦନକୁ ତୁମେ ଗ୍ରହଣ କର ପ୍ରଭୁ, ଏବଂ ଏହି ମଣ୍ଡଳୀ ଲୋକମାନଙ୍କୁ ତୁମେ ସମ୍ପୂର୍ଣ୍ଣ ବିଶ୍ଵସ୍ତ କର। ସକଳ ମନ୍ଦ ବିଷୟରେ ପ୍ରଭୁ ତୁମେ ଉଦ୍ଧାର କରି ରଖ। ଦୟା ପିତା, ଯେଉଁ ବାକ୍ୟ ତୁମେ ପ୍ରକାଶ କଲ, ଯେଉଁ ଶିକ୍ଷା ଦିଆଯାଇଅଛି, ସେହି ଶିକ୍ଷା ତୁମେ ଲୋକମାନଙ୍କ ଜୀବନରେ 100 ଗୁଣା ଫଳ ନେଇ ଆସୁ। ଏଇଭଳି ତୁମେ ଅନୁଗ୍ରହ କଲେ ତୁମଠାରେ ମୋ ଧନ୍ୟବାଦ ହେଉଛି ନିମନ୍ତେ। ଶିକ୍ଷା ଦ୍ୱାରା ତୁମେ ଆମ ପ୍ରତ୍ୟେକ ସହିତ ତୁମେ କଥା ହେଉଅଛ, ଆମମାନଙ୍କୁ ତୁମେ ଅନୁଯୋଗ କଲ, ଆମମାନଙ୍କୁ ତୁମେ ସଂଶୋଧିତ କରୁଅଛ। ଏହି ତୁମକୁ ଧନ୍ୟବାଦ ଦେଉ ଦେଉ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି,